ଓଡ଼ିଆ ଆର୍ ଆମର୍ 12 ମାସେ 13 ତିହାର୍। ଇ ଭିତରେ ଭିନେ ଗୁଟେ ସଂସ୍କୃତି, ଭିନେ ଗୁଟେ ପରମ୍ପରାର୍ ଯାତ୍ରା ହେଉଛି ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳର ଚୁଡାଖାଇ ଯାତରା। ବଛରର ପହେଲା ଚୁଡ଼ାକେ ମାଆକେ ଦେବାର୍ ତିହାର୍କେ କେତେ ଲୋକ୍ ଚୁଡାଖାଇ ଯାତରା କହେସନ୍ ତ ଆର୍ କେତେ ଲୋକ୍ କହେସନ୍ ମା ମାହେଶ୍ୱରୀଙ୍କର୍ ଯାତରା। ଇ ଯାତ୍ରା ଦେଖବା ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଇ ସମିଆନେ କେତନେଇ ଭିଡ଼ ଜମସି। ଋଷିବନ୍ଧ ଠାନେ ଥିବାର ମା ମାହେଶ୍ୱରୀଙ୍କର ପୀଠେ ଇ ପୂଜା ହେଉଥିଲା ବେଲେ 8ଟା କୁଲାଥି ମହିଳାମାନେ ନୂଆ ଧାନର ଚୂଡ଼ା ମା ମାହେଶ୍ୱରୀଙ୍କର ପୀଠେ ଭୋଗ ଲଗାସନ୍। ପାରମ୍ପରିକ ରିକମା ରୀତିରେ ଗୋଟେ ଭାର ସହାୟତା ଥି ନୂଆ ଧାନର ଚୂଡ଼ା ଭୋଗ ଡଙ୍ଗର ପୀଠକେ ଯାଉଥିଲା ବେଲେ ଢୋଲ ନିଶାନ ତାଲେ ତାଲେ ନାଚି ଉଠିଥିସନ୍ ଲୋକମାନେ।
ପ୍ରତ୍ୟେକ ବର୍ଷ ଏହି ଯାତ୍ରା ଋଷିବନ୍ଧ ଠାରୁ ପ୍ରଥମ ଗୁରୁବାରରେ ଆରମ୍ଭ ହୋଇ ଷାଣ୍ଢପାଲି ଏବଂ ଖଲିଆପାଲି, ତାଳପଦର ଦେଇ ଯାତ୍ରା ଡଙ୍ଗରକୁ ଯାଏ। ଯାତ୍ରା ଡଙ୍ଗରରେ ଯାହା ଆପଣ ଆଶ୍ଚର୍ଯ୍ୟ ହେବେ, ପଥରରେ ନିର୍ମିତ ଏକ ବହୁତ ସୁନ୍ଦର ମନ୍ଦିର ଅଟୋମେଟିକାଲି କୁହାଯାଏ। କେ ଜାଣେ ମାଆଙ୍କର କେଉଁ ଇଚ୍ଛା ଥିଲା, ସେହିଭଳି ମନ୍ଦିରଟିଏ ତିଆରି ହେଇଛି। କଷାଖାଇ ଯାତ୍ରା, ତାଳପଦର ଯାତ୍ରା, ଡଙ୍ଗର ଯାତ୍ରା, ଋଷିବନ୍ଧ ଯାତ୍ରା ଏବଂ ଯମଟାଙ୍ଗି ଯାତ୍ରା, ଏବେ 5 ଜାଗାରେ ଯାତ୍ରା ହୁଏ, ଗୁରୁବାର, ଶୁକ୍ରବାର, ଶନିବାର ନେଇକରି।
ଆଇ ତ ପୂର୍ବପୁରୁଷରୁ ଆମର ଏ ଚୁଡାଖାଇ ଯାତରା ଚାଲିଛେ ଏ ଆମର ଡଙ୍ଗରରେ। ଡଙ୍ଗର ଆଗ ଏତ୍କି ଡେଭଲପ୍ ନାଇଁ ହେଇଥିଲା ଯେ ଲୋକ ଏତ୍କି ବି ନାଇଁ ହେଇପାରୁଥିଲେ। ଯେତେବେଲେ ରୋଡ଼ ରାସ୍ତା ସବୁ ବ୍ରିଜ୍ ଗୋଟେ ହେଲା, ସବୁ ଯେମିତି ହେଲେ ଇନେ ସୁବିଧା ପାଇଲେ ଲୋକ, ସେଥିଲାଗି ଲୋକମାନେ ଅଧିକାଂଶରେ ଲୋକ ଇନେ ଯାତ୍ରା ଡଙ୍ଗର ଦେଖ୍ବା ଲାଗି ଲୋକ ବହୁତ ଆଉଛନ୍।
ପଞ୍ଚରା ମାଟି ଋଷିବନ୍ଧ ଜାଗାରେ ଯାତ୍ରା ହୁଏ, ମା ମାହେଶ୍ୱରୀଙ୍କର ଯାତ୍ରା। ପହିଲା ଧାନ ଚୁଡ଼ା ଖାଇ ବୋଲି ଆମେ ଚୁଡ଼ା ଦେଉଁ, ପୁଣ୍ୟ ମିଲେ ଆମକୁ। ଇନୁ ଗଲେ ସାନପାରେ ହୁଏ, ସାନପାରୁ ଯାଇକରି ଖଲିଆପାରେ ହୁଏ, ଖଲିଆପାରୁ ଯାଇକରି ତାଲପଦରେ ହୁଏ, ତାଲପଦରୁ ଯାଇକରି ଡଙ୍ଗର ବୋଲି ଗୋଟେ ପର୍ବତ ଅଛି, ସେନ୍କି ଯାଏ। ମା ମାହେଶ୍ୱରୀଙ୍କ ବହୁତ ଆମେ ଦୂରିଆ ଦୂରିଆ ଆସିକରି ନମସ୍କାର କରୁ।
ଚୁଡାଖାଇ ଯାତ୍ରାରେ ମା ମାହେଶ୍ୱରୀଙ୍କୁ ଚୂଡ଼ାରେ ପୂଜା କରାଯାଏସି। ମନ୍ଦିର ଆକୃତିର 5ଟା ପଥର ଦେଖବାକେ ଭିଲ୍ ବେଶ ସୁନ୍ଦର। ସିଆଡ଼େ ଇ ଜାଗାକେ ଯିବା ଲାଗି ଭଲ ରାସ୍ତା କି ଲାଇନ୍ ବ୍ୟବସ୍ଥା ନାଇଁନ। ଇ ଜାଗାର ଉନ୍ନତି ହେଲେ ଇଟା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରତା କହିଛନ୍ ସଂସ୍କୃତି ଗବେଷକ।
ଏ ଜାଗା ଚୁଡାଖାଇ ଯାତରା ଶୁକ୍ଳପକ୍ଷ ଆଉ ମାର୍ଗଶିର ମାସରେ ହିଁ ଏଇଟା ଶେଷ ଗୁରୁବାରରେ ହେସି ଏଇଟା। ଆଉ ଇନକେ ଦୂର ଦୂରାନ୍ତରୁ ମାନେ ପାଖ ପଡ଼ୋଶୀ ଜିଲ୍ଲା ଯେନ୍ଟାକି ବଲାଙ୍ଗୀର ହେଲା, ସୋନପୁର ହେଲା, ଆମର ସମ୍ବଲପୁର ଜିଲ୍ଲା, ସବୁଆଡ଼ୁ ଇନକେ ଲୋକମାନେ ଆଏସନ୍। ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ଭରି ରହୁଛେ ମନରେ ସମସ୍ତଙ୍କର। ଏଇନା କୌଣସି ପ୍ରକାର ମନରେ ଆଧ୍ୟାତ୍ମିକ ଭାବ ରହିକରି ଆମର ସମସ୍ତେ ଇନେ ମାଆଙ୍କୁ ହିଁ ଉପାସନା କରସୁଁ।
ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଚତୁର୍ଥ ଗୁରୁବାର ଦିନ ଏଇଠାରେ ଲୋକ ପ୍ରବଳରୁ ଅତି ପ୍ରବଳ ଭିଡ଼ ହୁଅନ୍ତି। ଆଉ ଏଠାରେ ମନ୍ଦିର ଭଳିଆ ଅଛି, 5ଟି ମନ୍ଦିର ଭଳିଆ ପଥର ଅଛି, ଭିତରେ ଭୀମପାଟ ଅଛି, ଗୁପ୍ତ ଗଙ୍ଗା ଅଛି। ଆଉ ପୁରାତନରେ ଅଛି ବି ଯେ ଏଠି ଭୀମ ଫାଟ ବୋଲିକିରି ଉପରେ ଭୀମଙ୍କ ପାଦ ଚିହ୍ନ ବି ଅଛି।
ବୌଦ୍ଧ ଜିଲ୍ଲାନେ ଚୁଡାଖାଇ ଯାତରା ଗୋଟେ ନିଆରା ତିହାର। ସେନର ବିକାଶ କରବା ଲାଗି ଦାବି କରିଛନ୍ ଲୋକମାନେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।